ଦାଦା, ଦାଦା, ଜାଣିଛି କହୁଛି, ତମର ପେଟ ନା ଟାଙ୍କି?
ସରସ୍ୱତୀ।
କାଇଁ, କଣ ହେଲା କି?
ଖାଉଛ କଣ ନାହିଁ?
କାଇଁ, ମୁଁ ମଣିଷ ଛୁଆ ଭଳିଆ ଦେଖାଉନି କି?
ମୁଁ ପଚାରୁଛି, ଖାଉଛ କଣ ନାହିଁ?
ମୁଁ ଏତେ ଏତେ ଖାଉଛି।
ଦେଖ।
କଣ କହିଲୁ, ଚାଲାକ?
କାଇଁ ଗାଁ ଗାଁ କରିକି ଗିଳି ଦଉଛ?
ମୁଁ ଗାଉ ଗାଉ କରିକି ଗିଳି ପକଉଛି? କେତେ କାମ ଅଛି, ଛତ୍ରପୁର ଯିବି, ଗଞ୍ଜା ଯିବି, ହୁମା ଯିବି, କେତେ କାମ ଅଛି, ସେଥିରେ ପୁଣି କହୁଛି ନା ଗାଁ ଗାଁ କରିକି ଗିଳି ପକଉଛି।
ଯେତେ କାମ ଅଛି କିନ୍ତୁ ଗାଁ ଗାଁ କରିକି ଗିଳିବ ଛୁଆ ହେଇଚରା।
ହଁ, ମୁଁ ମାଷ୍ଟର ଛୁଆ, ମୁଁ ଶିକ୍ଷକ, ଟିଚର, ଟିଚର।
କହିଲେ ହବ ନା କଣ? ରାକ୍ଷସ ହେଇଛ?
କଣ କହିଲ, ରାକ୍ଷସ? ଆଁ? କଣ କହିଲ? ଫାନ୍ସି ଆଣିଯିବୁ ରାକ୍ଷସ। ଆଚ୍ଛା ଭାଣିଜୀ, ତମ ହାତରେ କଣ ସେଇଟା?
ଦେଖାଯାଉନି, ମୁଁ ମ୍ୟାଗି ଖାଉଛି।
ମ୍ୟାଗି ଖାଉଛ? ମ୍ୟାଗି ଖାଉଛ?
ମ୍ୟାଗି ଖାଉଛ?
ଆଉ ମ୍ୟାଗି ଖାଉଛ ଯେ, ହେଲେ କଞ୍ଚା ମ୍ୟାଗି ଖାଉଛ, ତମେ କଣ ରାକ୍ଷସୀ ହେଇଛ କି?
ତମେ କଣ?
ଆଁ?
ଷ୍ଟପ୍ କରନି।
ଭାଣିଜୀ, ଇଏ କଣ? ଆଁ, ମତେ ରାକ୍ଷସ କହୁଥିଲା, କଞ୍ଚା ମ୍ୟାଗି ଖାଉଥିଲ, ଏବେ କଣ ଇଏ କଞ୍ଚା ନା ସିଝା ମ୍ୟାଗି?
ଶାନ୍ତିରେ ଖାଇଯାଉଛ।
ହଁ, ଡିଷ୍ଟର୍ବ କରିବିନି। ହଉ ହଉ, ଠିକ ଅଛି। ହଁ, କଥା କଣ ଭାଣିଜୀ? ଏ ମୁଁ ଭାତ, ଡାଲି, ଆଳୁ ପୋଟଳ ଭଜା ଖାଉଥିଲି ବୋଲି ମତେ ରାକ୍ଷସ କହିଲ ଟି। ହେଲେ ତମେ ଏବେ କଣ ଖାଉଛ? କେତେବେଳେ କଞ୍ଚା ମ୍ୟାଗି, କେତେବେଳେ ସିଝା ମ୍ୟାଗି, କେତେବେଳେ ଇପି, କେତେବେଳେ ନୁଡୁଲ୍ସ, କେତେବେଳେ ଚାଉମିନ, କେତେବେଳେ ସେଗୁଡା କଣ ମୋମୋ, ସବୁବେଳେ ଖାଲି ଫାଷ୍ଟ ଫୁଡ। ଏ ଫାଷ୍ଟ ଫୁଡ କଣ ଭଲ କି? ସ୍ୱାସ୍ଥ୍ୟ ପାଇଁ ଭଲ ଜିନିଷ କି? କେବେ ଭାତ ଡାଲି ଖାଇବାକୁ ନାହିଁ, ସବୁବେଳେ ଖାଲି ମ୍ୟାଗି, ଚାଉମିନ। କି କଥା ଭାଣିଜୀ, ତମେ କଣ ରାକ୍ଷସୀ କି? ଆଁ, ତା ନୁହଁ ତ କଣ? ସବୁବେଳେ ଖାଲି ଅଖାଦ୍ୟ ଗୁଡା ଖାଉଛ, ରାକ୍ଷସ ନୁହଁ ଆଉ କଣ? ଆଁ?